ଦର୍ଶକ ବନ୍ଧୁ, ମହାଦେବ ହେଉଛନ୍ତି ସୃଷ୍ଟିର ଆଦି ଏବଂ ଅନ୍ତ, ସୃଷ୍ଟିର ଆରମ୍ଭକ ଏବଂ ପ୍ରଳୟକର୍ତ୍ତା ଅଟନ୍ତି ସେ। ତାଙ୍କର ପ୍ରାରମ୍ଭ ନାହିଁ କି ଅନ୍ତ ମଧ୍ୟ ନାହିଁ। ଅନନ୍ତ ବ୍ରହ୍ମାଣ୍ଡ ତାଙ୍କଠାରୁ ଉତ୍ପନ୍ନ ହୋଇ ତାଙ୍କରି ମଧ୍ୟରେ ହିଁ ସମାହିତ ହୋଇଥାଏ। ସେ ହେଉଛନ୍ତି ସର୍ଜନକର୍ତ୍ତା, ପାଳକ, ସ୍ୱୟମ୍ଭୁ, ଦେବଦେବ ମହାଦେବ। ମହାଦେବ ରାବଣ ପରି ଦୁରାଚାରୀ ବ୍ୟକ୍ତିଙ୍କୁ ସୁନାର ଲଙ୍କା ପ୍ରଦାନ କରିଥିଲେ, କିନ୍ତୁ ନିଜ ପାଇଁ କେବେ ରାଜପ୍ରସାଦ ତିଆରି କରିନାହାନ୍ତି। ସେ ଆଜି ବି କୈଳାସରେ ନିବାସ କରନ୍ତି। ସମସ୍ତ ଦେବତାଙ୍କୁ ଅମୃତ ସେତେବେଳେ ପ୍ରାପ୍ତ ହେଲା, ଯେତେବେଳେ ପ୍ରଥମେ ଭଗବାନ ଶିବ ବିଷ ପାନ କରିଥିଲେ। ତେଣୁ ଭଗବାନ ଶିବ ଦେବତାଙ୍କ ପାଇଁ ପୂଜ୍ୟ ଅଟନ୍ତି। ଏପରିକି ଦୈତ୍ୟ, ପିଶାଚ, ଅସୁର, ଗନ୍ଧର୍ବ ଆଦିଙ୍କ ପାଇଁ ମଧ୍ୟ ସେ ପୂଜନୀୟ ଅଟନ୍ତି। ଭଗବାନ ଶିବଙ୍କର ପୂଜା ଧାର୍ମିକ ଦୃଷ୍ଟିକୋଣରୁ ମହତ୍ତ୍ୱପୂର୍ଣ୍ଣ ହେବା ବିଜ୍ଞାନ ମଧ୍ୟ ଭଗବାନ ଶିବଙ୍କର ସ୍ୱରୂପକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପ୍ରଦାନ କରିଛି। ତେଣୁ କେବଳ ଭାରତରେ ନୁହେଁ, ବରଂ ପାଶ୍ଚାତ୍ୟ ଦେଶଗୁଡ଼ିକରେ ମଧ୍ୟ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଯେଉଁ ବୈଜ୍ଞାନିକମାନେ ନାସ୍ତିକ ଅଟନ୍ତି, ଭଗବାନଙ୍କର ଅସ୍ତିତ୍ୱକୁ ବୁଝିପାରନ୍ତି ନାହିଁ, ସେମାନେ ଭଗବାନ ଶିବଙ୍କ ପାଇଁ ପୂର୍ଣ୍ଣ ଆସ୍ଥା ମଧ୍ୟ ରଖିଥାନ୍ତି। ଆଜି ଆମେ ଆପଣମାନଙ୍କୁ ଜଣାଇବୁ, ସାତ ସମୁଦ୍ର ପାର ଏପରି ଏକ ବୈଜ୍ଞାନିକ ସେଣ୍ଟର ରହିଛି, ଯେଉଁଠାରେ ଭଗବାନ ଶିବଙ୍କର ମୂର୍ତ୍ତି ସ୍ଥାପିତ ହୋଇଥିବାର ଦେଖିବାକୁ ମିଳିଥାଏ। ତାହେଲେ ଚାଲନ୍ତୁ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା। ଭଗବାନ ଶିବଙ୍କର ଅନେକ ରୂପ ରହିଛି, କିନ୍ତୁ ତାଙ୍କର ନୃତ୍ୟ ସ୍ୱରୂପ ରୂପ ଦୁଇ ପ୍ରକାରର ଥିବାର ଜାଣିବାକୁ ମିଳେ। ପ୍ରଥମ ରୂପଟି ହେଉଛି ଲାସ୍ୟ ରୂପ। ଏହି ରୂପକୁ ନୃତ୍ୟର ସୌମ୍ୟ ରୂପ ଭାବରେ ବିଶ୍ୱାସ କରାଯାଏ ଏବଂ ଦ୍ୱିତୀୟଟି ହେଉଛି ତାଣ୍ଡବ ରୂପ। ଏହି ରୂପକୁ ନୃତ୍ୟର ରୌଦ୍ର ରୂପ ବୋଲି କୁହାଯାଏ, ଯାହାକି ବିନାଶକୁ ଦର୍ଶାଇଥାଏ। ଭଗବାନ ଶିବଙ୍କର ନୃତ୍ୟର ଏହି ଦ୍ୱିତୀୟ ଅବସ୍ଥା ସର୍ଜନୀ ଏବଂ ବିନାଶର ପ୍ରତିନିଧିତ୍ୱ କରେ। ଏହି କଥାକୁ ବୈଜ୍ଞାନିକମାନେ ମଧ୍ୟ ମାନିଥାନ୍ତି। ସେଥିପାଇଁ ଅଷ୍ଟ୍ରିଆନ ମୂଳର ଆମେରିକା ଭୌତିକ ବୈଜ୍ଞାନିକ ଏବଂ ଦାର୍ଶନିକ ଫ୍ରିଟ୍ଜଫ କାପ୍ରା ଶିବଙ୍କର ସ୍ୱରୂପ ନଟରାଜର ତାଣ୍ଡବ ନୃତ୍ୟକୁ ପରମାଣୁର ଉତ୍ପତ୍ତି ଏବଂ ବିନାଶ ସହିତ ମଧ୍ୟ ଯୋଡ଼ିକି ଦେଖିଛନ୍ତି। 1972 ମସିହାରେ ସେ ଏକ ପୁସ୍ତକ ପ୍ରକାଶ କରିଥିଲେ, ଯାହାର ନାମ ଥିଲା Main Current of Modern Thought। ଏହି ପୁସ୍ତକରେ ଦ ଡାନ୍ସ ଅଫ୍ ଶିବ ନାମକ ଅଧ୍ୟାୟରେ ବୈଜ୍ଞାନିକ ଫ୍ରିଟ୍ଜଫ କାପ୍ରା ତାଣ୍ଡବ ନୃତ୍ୟ ଏବଂ ପରମାଣୁ ମଧ୍ୟରେ ସମାନତାର ବର୍ଣ୍ଣନା କରିଥିବାର ଦେଖିବାକୁ ମିଳେ। ଡକ୍ଟର କେପ୍ରାଙ୍କର ଏହି ଲେଖାକୁ ଅନେକ ବୈଜ୍ଞାନିକ ପୂର୍ଣ୍ଣ ସମର୍ଥନ ଜଣାଇଥିବାର ଦେଖିବାକୁ ମିଳେ। ଏହାପରେ 2004 ମସିହା ଜୁନ୍ ମାସ 8 ତାରିଖରେ ସୁଇଜରଲ୍ୟାଣ୍ଡର ଜେନେଭାସ୍ଥିତ European Centre for Research Practical ଫିଜିକ୍ସରେ ତାଣ୍ଡବ ନୃତ୍ୟ କରୁଥିବା ନଟରାଜର 2 ମିଟର ଉଞ୍ଚ ପ୍ରତିମାର ଅନାବରଣ କରାଯାଇଥିଲା। ୟୁରୋପିଆନ୍ ଅର୍ଗାନାଇଜେସନ୍ ଫର୍ ନ୍ୟୁକ୍ଲିୟର ରିସର୍ଚ୍ଚର ଲାବୋରେଟୋରୀ ବାହାରେ ଆଜି ପର୍ଯ୍ୟନ୍ତ ନଟରାଜଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି। ଡକ୍ଟର କେପ୍ରାଙ୍କର ଅନୁସାରେ ନଟରାଜଙ୍କର ମୂର୍ତ୍ତି ଏବଂ ବ୍ରହ୍ମାଣ୍ଡୀୟ ନୃତ୍ୟ ବିଷୟରେ ବୈଜ୍ଞାନିକମାନେ ଉନ୍ନତ ଆଧୁନିକ ଟେକ୍ନିକ୍ର ବ୍ୟବହାର କରି ଶିବଙ୍କର କସ୍ମିକ୍ ଡ୍ୟାନ୍ସର ପ୍ରାରୂପ ତିଆରି କରିଛନ୍ତି। କସ୍ମିକ୍ ଡ୍ୟାନ୍ସ ବା ବ୍ରହ୍ମାଣ୍ଡୀୟ ନୃତ୍ୟ, ଯାହା ବିନାଶ ଏବଂ ସର୍ଜନର ଦୁଇଟି ପ୍ରତୀକ ଅଟେ। ତେବେ ଲାବୋରେଟୋରୀ ବାହାରେ ରଖାହୋଇଥିବା ତାଣ୍ଡବ ନୃତ୍ୟ କରୁଥିବା ନଟରାଜଙ୍କର ପ୍ରତିମାର ପଛରେ ତିଆରି ହୋଇଥିବା ଚକ୍ର ବ୍ରହ୍ମାଣ୍ଡର ପ୍ରତୀକ ଅଟେ। ଏହି ପ୍ରତିମାରେ ଡାହାଣ ହାତରେ ଥିବା ଡମ୍ବରକୁ ପରମାଣୁର ଉତ୍ପତ୍ତି ଏବଂ ବାମ ହାତରେ ଥିବା ଅଗ୍ନିକୁ ପୁରାତନ ପରମାଣୁ ବିନାଶର ସଂକେତ ପ୍ରଦାନ କରିଥାଏ। ଡକ୍ଟର କେପ୍ରାଙ୍କ ଅନୁସାରେ ଅଭୟ ମୁଦ୍ରାରେ ଥିବା ଭଗବାନଙ୍କର ଦ୍ୱିତୀୟ ଡାହାଣ ହାତ ଆମର ସୁରକ୍ଷା କରୁଥିବା ବେଳେ ବରଦ ମୁଦ୍ରାରେ ଉଠିଥିବା ଦ୍ୱିତୀୟ ବାମ ହାତ ଆମର ଆବଶ୍ୟକତାକୁ ପୂର୍ଣ୍ଣ କରିଥାଏ। ସୁଇଜରଲ୍ୟାଣ୍ଡ ଏବଂ ଫ୍ରାନ୍ସର ସୀମାରେ ସ୍ଥିତ European Organisation for Nuclear Research Centre ଦୁନିଆର ସବୁଠୁ ଉତ୍ତମ ଏବଂ ଉନ୍ନତ ବୈଜ୍ଞାନିକ ରିସର୍ଚ୍ଚ ସଂସ୍ଥାନ ମଧ୍ୟରୁ ଗୋଟିଏ ଅଟେ, ଯେଉଁଥିରେ ସବୁଠାରୁ ଜଟିଳ ମେସିନ୍ର ବ୍ୟବହାର କରାଯାଇଥାଏ। ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବ୍ୟବହାର୍ଯ୍ୟ ଜିନିଷ ଏଠାରେ ନିର୍ମିତ ହୁଏ ବୋଲି କମ୍ପାନୀର ଅଧିକାରୀମାନେ ୱେବସାଇଟ୍ରେ ଲେଖା ହୋଇଥିବାର ଦେଖିବାକୁ ମିଳେ। ଦୁନିଆରେ ସବୁଠୁ ଜଟିଳ ଏବଂ ବୃହତ୍ ବୈଜ୍ଞାନିକ ଉପକରଣ ବ୍ୟବହାର କରିଥାନ୍ତି। କ୍ୟାମ୍ପସରେ ଲାଗିଥିବା ନଟରାଜର ମୂର୍ତ୍ତିକୁ ଆସ୍ଥା ଏବଂ ବିଜ୍ଞାନର ସମ୍ମିଶ୍ରଣର ଏକ ପ୍ରତୀକ ବୋଲି କୁହାଯାଏ। ଏହି ମୂର୍ତ୍ତିକୁ 2004 ମସିହାରେ ଭାରତ ସରକାର ଫିଜିକ୍ସ ଲ୍ୟାବ୍ ସେନ୍ସରକୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ତେବେ 2004 ଜୁନ୍ 18 ତାରିଖରେ ଏହି ମୂର୍ତ୍ତିର ଅନାବରଣ କରାଯାଇଥିଲା। ଏକ ବିଜ୍ଞାନ ଲାବୋରେଟୋରୀରେ ଲାଗିଥିବା ଭଗବାନଙ୍କର ଏହି ମୂର୍ତ୍ତିକୁ ଦେଖି ସମସ୍ତେ ଆଚମ୍ବିତ ହୋଇଯାଇଥିଲେ। କେବଳ ବୈଜ୍ଞାନିକମାନେ ନୁହଁ, ବରଂ ସାଧାରଣ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏହି ମୂର୍ତ୍ତିକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ମୂର୍ତ୍ତିର ତଳେ ପ୍ରସିଦ୍ଧ ଭୌତିକ ବୈଜ୍ଞାନିକ ଫ୍ରିଟିଜଫ କାପ୍ରାଙ୍କର କିଛି ଲାଇନ୍ ମଧ୍ୟ ଉଲ୍ଲେଖ କରାଯାଇଛି। ସେଥିରେ କାପ୍ରାଙ୍କର ଶିବଙ୍କ ଅବତାରର ବ୍ୟାଖ୍ୟା କରି ଲେଖାଯାଇଛି, ହଜାର ବର୍ଷ ପୂର୍ବେ ଭାରତୀୟ କଳାକାର ନାଚୁଥିବା ଶିବଙ୍କର ଚିତ୍ର ବନାଇଥିଲେ। କାଶୀରେ ନିର୍ମାଣ ଡ୍ୟାନ୍ସିଂ ଶିବଙ୍କର ଅନେକ ମୂର୍ତ୍ତି ରହିଛି। ବର୍ତ୍ତମାନ ଆମେ ଏହି ସମୟରେ ଫିଜିକ୍ସର ଆଡ଼ଭାନ୍ସ ଟେକ୍ନୋଲୋଜି ସାହାଯ୍ୟରେ କସ୍ମିକ୍ ଡ୍ୟାନ୍ସକୁ ଚିତ୍ରିତ କରିଛୁ। କସ୍ମିକ୍ ଡ୍ୟାନ୍ସର ରୂପଟି ପୌରାଣିକ କଥାବସ୍ତୁ ସହିତ ମେଳ ଖାଉଛି। ତେଣୁ ଏହା ଧାର୍ମିକ କଳାକାରୀ ତଥା ମଡର୍ଣ୍ଣ ଫିଜିକ୍ସର ମିଶ୍ରଣ ଅଟେ। ଡକ୍ଟର କେପ୍ରାଙ୍କ ଅନୁସାରେ ଦୁନିଆରେ କିଛି ବି ମୌଳିକ ନୁହେଁ ବୋଲି ଭଗବାନ ଶିବ ଆମକୁ ଜଣାଇଥାନ୍ତି। ଆମେ ଯାହା ବି ଦେଖୁଛୁ ତାହା ଏକ ଭ୍ରମ ଅଟେ, ତାହା ଲଗାତାର ଭାବରେ ବଦଳିଯିବ। ମଡର୍ଣ୍ଣ ଫିଜିକ୍ସ ବି ଏହା ଆମକୁ ଜଣାଏ ଯେ ସମସ୍ତ ପ୍ରାଣୀ ମଧ୍ୟରେ ନିର୍ମାଣ ଏବଂ ଅନ୍ତରେ ଜନ୍ମ ଏବଂ ମୃତ୍ୟୁ ପ୍ରକ୍ରିୟା ଜୀବନରେ ଲାଗି ରହିଥାଏ। ଏହି ପ୍ରକ୍ରିୟା ଅର୍ଗାନିକ୍ ମେଟାଲ ଉପରେ ମଧ୍ୟ ଲାଗୁ ହୋଇଥାଏ। ପ୍ରତ୍ୟେକ ପଦାର୍ଥର ଅସ୍ତିତ୍ୱ ନିର୍ମାଣ ଏବଂ ଅନ୍ତ ଉପରେ ଆଧାରିତ ଅଟେ। ମଡର୍ଣ୍ଣ ଫିଜିକ୍ସ ପାଇଁ ଭଗବାନଙ୍କର ଡ୍ୟାନ୍ସ ଏବଂ ଅଟୋମିକ୍ ମେଟାଲର ଡ୍ୟାନ୍ସ ଅଟେ। ଏହା ସମସ୍ତ ପ୍ରକାର ଅସ୍ତିତ୍ୱର ପରିବେଶିକ ଧାରଣା। କେପ୍ରା ପୁସ୍ତକରେ କହିଛନ୍ତି, ଦିନର ଆଲୁଅରେ ସନ୍ ଯେତେବେଳେ ତାଳରେ ତାଳ ମିଳାଇଥାଏ, ସେତେବେଳେ ଶିବ ଏହା ସହିତ ଖେଳୁଥିବାର ଦେଖିବାକୁ ମିଳନ୍ତି। ବ୍ରହ୍ମାଣ୍ଡରେ ଲଗାତାର ଭାବରେ ପରିବର୍ତ୍ତନ ହେଉଛି, କିଛି ବି ଏଠି ସ୍ଥିର ନୁହଁ। ରାତ୍ରର ଅନ୍ଧକାରରେ ଯେତେବେଳେ ଆମେ ଏ ବିଷୟରେ ଚିନ୍ତା କରୁ, ସେତେବେଳେ ଶିବ ଆମ କାମରେ ଉଜାଗର ହେଉଥିବା ପ୍ରତିବିମ୍ବ ସହିତ ଆମକୁ ପରିଚୟ କରାଇଥାନ୍ତି। ତ ଦର୍ଶକ ବନ୍ଧୁ, ଶିବ ଏଭଳି ଏକ ଶକ୍ତି, ଏଭଳି ଏକ ସ୍ୱରୂପ ଯାହାକୁ ସମସ୍ତେ ବିଶ୍ୱାସ କରନ୍ତି। ଏଭଳିକି ବୈଜ୍ଞାନିକମାନେ ମଧ୍ୟ ଶିବଙ୍କର ଅସ୍ତିତ୍ୱକୁ ସମ୍ମାନ ଦେବା ସହିତ ଶିବଙ୍କର ଅସ୍ତିତ୍ୱକୁ ବିଶ୍ୱାସ ମଧ୍ୟ କରିଥାନ୍ତି। ତେବେ ଏ କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।